ଆଜିର ବ୍ଲଗିଂ ଷ୍ଟାର୍ଟ ହେଉଛି ଆମର ମାଛଠୁ। ମାଛ ଆସିଛି। ମାଛ କି ମାଛ ଏଇଟା?
ଇଲିଶିର ସାନ ପୁଅ।
ସାନ ପୁଅ। ତା ବଡ଼ ଭାଇ କୁଆଡ଼େ ଗଲା?
ଏଇଟା ହେଉଛି ମିଟିକାଳ।
ଓହୋ। ଆଉ ଆମ ପାଇଁ କିଛି ଛାଡ଼ିଲୁନି? ଆମେ କ'ଣ ଏତେ ଖରାପ?
ଛାତି।
ମାଛ ଦେଖ।
କାଇଁ, ତମ ମୁହଁଟା ଦେଖିଲ? ମୋ ପାଇଁ କିଛି ଆଣିଲେନି। ଚାଲନ୍ତୁ, ମାଛକୁ ସଫା କରିବା, ତାପରେ ଭାଜିଲା ସମୟରେ ଦେଖିବା। ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ। ଚାଲ, ଆକୁ ସାଫ କରିବା ଏବେ। ଧନ, ସାଫ କରିବା। ଆମ ପାଇଁ କିଛି ଆଣିଲେନି।
ନା, ତମେ ଛତୁଆ ଯାଇ
ଆମେ ଏବେ ଗାଧୋଇବାକୁ ଯିବୁ, ତମେ ସନ୍ଧ୍ୟାବେଳକୁ ଆଣିବ ମାଛ।
କଣ କରିବ ଏବେ?
ମାଛ ଭାଜିଦେବି, ଆଉ କଣ କରିବି? ପଖାଳ ଅଛି।
ଖାଇବା।
ଡାଲି ଗୁଣ୍ଡ କରିଦିଅ, ଡାଲି ଗୁଣ୍ଡ କରିଦିଅ, ଶାଗ ଟିକେ କରିଦିଅ।
ମମ୍ମି।
ବଡ଼ି ଟିକେ କରିଦିଅ।
ତମେ 9ଟା ଯାଅ।
ହଁ, 9ଟା ଯିବା, ଗାଡ଼ିଟା ଲେଟ୍ ଅଛି ପରା।
ଲେଟ୍ ଅଛି।
ମାଛ ଛୋଳ ମମ୍ମି, ମାଛ ଛୋଳ।
ମୁଁ ଧନ ଖାଇଲା କିଛି କେହି ନ ଖାଆନ୍ତୁ।
ମାମା।
ସେଇ ଧନ ତ, ଆଉ ସେଇ ଧନ ପାଇଁ ଏକା କହୁଛି। ସେ ଧନ ଆଉ ସେ ଧନର ମା ଦିନ ଯାକ ମାଛ ଖାଇ ଗୁଡ଼ାକ।
ଦେଖ ଦେଖ।
ଏମିତି ଥଟ୍ଟା ମଜାକରେ ଆମର ଦିନ ଗଲା। ମାଛ ସଫାସୁତୁରା ଚାଲିଲା। ମାଛ ସଫା ବହୁତ ଡିଫିକଲ୍ଟ କାମ, କାହିଁକିନା ଅଧା କାତି ଥାଏ, ଅଧା ଅସନା ଥାଏ, ତ ତାକୁ ସଫା କଲାବେଳକୁ ବହୁତ ଇଏ ଲାଗିଯାଉଛି। ତ ଏମିତି ମିଶିକି ମମି, ମୁଁ, ଇଏ ସମସ୍ତେ ବସିକି ସେଇଠି ଗପୁଥିଲୁ ବାରିପଟେ, ଆଉ ଏମିତି ଧୁଆଧୁଇ କରୁଥିଲୁ, କଥାବାର୍ତ୍ତା ହେଉଥିଲୁ, କାଠ କେତେ ଅଛି, କ'ଣ ଅଛି, ଏମିତି କଥାବାର୍ତ୍ତା ହେଇକିରି ସବୁ ମାଛ ଯାକ ପୁରା ମସ୍ତ ଧୁଆ ସଫା କରିକି ଭାଜିବାକୁ ମୁଁ ନେଇଗଲି। ହଳଦୀ ଲୁଣ ପୁରା ମ୍ୟାରିନେଟ୍ କରି ରଖିଦିଏ, ତାପରେ ମୁଁ ଗରମା ଗରମ ଭାଜି ଦିଏ। Hello, hi friends, good morning. Welcome back to my channel, Chinu's Good Life Odia Vlog. I hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଏଇଠି ତ ବହୁତ ହି ଭଲ ଅଛି। ଆଉ ଏଇଠି ଆମର ଚିଙ୍ଗୁଡ଼ି ରାଣୀ ଗାଧେଇକିରି ପଳେଇ ଆସିଲେଣି। ତାକୁ ଭାରି ଶୀତ ହେଉଛି, ତ ଯାଏ ତାକୁ ଚେଞ୍ଜ କରିଦିଏ, ତାପରେ ମିଶିବା, ଶିଖିବା ସକାଳୁ କ'ଣ କରିବା। ଆମର ତ ଜଳଖିଆ ହେଇସାରିଲାଣି, କାହିଁକିନା କାଲି ସକାଳର ସବୁ କାକରା, ସରି, କାଲି ରାତିର ସବୁ କାକରା ଏଗୁଡ଼ା ସବୁ ଥିଲା, ତ ଆମେ ସେସବୁ ଖାଇକି ଚା ଫା ପିଇ ସାରିଲୁଣି। ହଜବେଣ୍ଡ ମାଛ ଆଣିଥିଲେ, ଯେମିତିକି ଆପଣଙ୍କୁ ଦେଖେଇଲି। ସକାଳୁ ସକାଳୁ ମାଛ ଧରି ଆସିଥିଲେ। ମାଛ ମୁଗ ନଡ଼ିଆ ପକେଇକି କରିଦେଇଛି ମାଛ, ଆଉ ଶାଗ ମୁଗ ନଡ଼ିଆ ପକେଇକି ଶାଗ କରିଦେଇଛି, ମାଛ ଭଜା କରିଦେଲି। ସେ ପଖାଳ ଖାଇକି ପଳେଇଲେ। ଡାଲି ଫୁଟା କରିଥିଲି। ଆଉ ଏବେ ମୋ ପାଇଁ ମୁଁ କ'ଣ କରିବି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଆକୁ ଆଗରୁ ତାର ରେଡ଼ି କରିଦିଏ।
କଣ କରୁଛି ସାଇକେଲରେ? ତା ପିଠି ଟିକେ
ପକାଇଯିବା। ଭଜା ହେଇନି, ଭଜା ହେଲେ ଭଲ ଲାଗେ, ନାଲିଆ ନାଲିଆ ଦିଶିବ। ଲଙ୍କା ଗୁଣ୍ଡ ଟିକେ ପକେଇ ଦଉନ।
ମାଛ ଭଜା, ପଖାଳ।
ମା ନାତୁଣୀ ଜଗିଛନ୍ତି ଖାଇବେ।
ଶାଗ, ମୁଗ ନଡ଼ିଆ ପଡ଼ିକି ଶାଗ ହେଇଛି। ଆଉ ମୁଗ ନଡ଼ିଆ ଶାଗ, ବଡ଼ି ସବୁ ପଡ଼ିକି ଶାଗ ହେଇଛି।
ଡାଲି ଫୁଟା।
ଆଉ ଡାଲି ଫୁଟା ହେଇଛି।
ଆଳୁ ଭଜା ହେଇଛି।
ଆଳୁ ଭଜା ହେଇଛି, ଖେଚାଡ଼ି ହେଇଛି, ଡାଲମା ହେଇଛି, ମାଛ ଭଜା ହେଇଛି।
ତମେ କଣ ଖାଇବ ସଦା?
ଆମେ ପଖାଳ ଖାଇବୁ, ଆଉ ଯିଏ ଖେଚେଡ଼ି ଖାଇବେ ଖାଆନ୍ତୁ।
ସଦା, ତମେ କଣ ଖାଇବ ଶ୍ରଦ୍ଧା?
ଖେଚେଡ଼ି।
ଆପଣମାନେ ତ ସବୁ ମେନ୍ୟୁ ଶୁଣିଲେ। ଏମିତି ଆମର ରୋଷେଇ ହେଇଯାଇଛି। ମାଛ ଭଜା ମୁଁ ଟିକେ ସବୁ ଭଜା ଭଜି ହେଇଗଲା, ଟିକେ ସଜେଇ ରଖିଦେଇଛି। ଏଇଠି ମମି ବାବା ସମସ୍ତେ ବସି କଥାବାର୍ତ୍ତା ହେଉଛନ୍ତି। ଯାଇ ଗରମ ଗରମ ଭଜା ହେଇଛି, ଚାଲ ସମସ୍ତେ ମିଶିକି ଖାଇ ପକେଇବା।
ପଖାଳ ଦଉଛି ଆଉ ମାଛ ଭଜା ଖାଇନ?
ପଖାଳ ଆଇଟମ୍।
ମାଛ କାଇଁ?
ଖଡ଼ିକାର ଖେଚଡ଼ି ଭାତ। ଆଉ ଏଇଠି ଅଛି ଆମର ଶ୍ରଦ୍ଧା।
ଖରାଦିନ ହେଇଥିଲେ ଖେଚେଡ଼ି ଡାଲମା ଗଞ୍ଜି ହେଇଥିଲା।
ହଁ, ଏ ଖର ଶୀତ ଦିନ ବୋଲି ରହିଛି ନା। ଆଉ ଶ୍ରଦ୍ଧା ମା, କେମିତି ଲାଗୁଛି ତତେ?
ବଢିଆ।
କେମିତି ଲାଗୁଛି ଧନ? ବଢିଆ ଲାଗୁଛି।
ଦେଢ଼ ଗ୍ଲାସ ରନ୍ଧା ହେଇଥିଲା।
ଏମିତି ହେଇକି ଫ୍ରେଣ୍ଡ ସମସ୍ତେ ଖାଇସାରିଥିଲେ, ଆଉ ତାପରେ ଖାଇଲି ମୁଁ। ମୋର ତ ସାଦା ଡାଲି ଫୁଟା, ଆଳୁ ଭଜା ମୋ ପାଇଁ ମୁଁ କରିଥିଲି, ଆଉ ଶାଗ ଓଉ ଖଟା। ଏମିତି ଆମେ ସବୁ ଖାଇଲା ପରେ ସନ୍ଧ୍ୟାବେଳକୁ ଦେଖନ୍ତୁ କ'ଣ କରିବା, କ'ଣ କରୁଛନ୍ତି। ଶ୍ରଦ୍ଧା, କ'ଣ କରୁଛୁ? ସେକି ହେଉଛୁ, ସେକି ହେଉଛୁ। ଏଠି ବାପା ଝିଅ ବସି ସେକା ସେକି ଚାଲିଛି। ଅଫିସରୁ ପଳେଇ ଆସିଲେଣି। କ'ଣ ରଥିଆଣୀ, ଇଆଡ଼କୁ ଆସ।
ବୋପା ବୋପା। ଅନ୍ଧାରେ ଦିଶୁଛି, ସେଇଠି ଗୋଟେ ଲାଇଟ୍ଟେ ଲଗେଇଲା। ଆମେ ଏନ୍ଜୟ କରୁଛୁ ଶୀତ। ସେଇ ହେଉଛି ମିକ୍ସ ତରକାରୀ। ଏଇଠି ବେଲିକି ଗୋଳା କରିକି ରଖା ହେଇଯାଇଛି। ଏଇଠି ବାପା ଝିଅଙ୍କର ମସ୍ତି ଚାଲିଛି। ଏଇଠି ଚାଲିଛି ଆମର ତରକାରୀ। ବସିକି ଟିକେ ସିରିଏଲ୍ ଦେଖୁଛନ୍ତି। ରୋଷେଇ ହେଲା ପରେ ଦେଖୁଛି। Bye bye. High friends, ହେଇଗଲାଣି ରାତି। ଡିନର୍ ସମସ୍ତଙ୍କର ସରିଲାଣି। ମାଛ ଭଜା ଟିକେ ଥିଲା ଆଉ ବୁଟ ଆଳୁ ତରକାରୀ ଯେମିତି ଦେଖେଇଲି। ଗରମ ଗରମ ରୁଟି ଚୁଲିରେ କଲି। ଆଉ ସମସ୍ତେ ଖାଇସାରିଲେଣି, ନିଜ ନିଜ ବାଟେ ଶୋଇ ବି ସାରିଲେଣି। ମୁଁ ଏଇଠି ଗରମ କରୁଛି କ୍ଷୀର। କ୍ଷୀରଟେ ଗରମ ହେଲେ ମୁଁ ଶ୍ରଦ୍ଧାକୁ ପିଆଇ ଦେଲେ ତା କାମ ବି ସରିଯିବ, ସେ ଶୋଇପଡ଼ିବ। ଏମିତି ହେଇକିରି ଦିନ ସାରା କାମ ସରିଗଲା। ଏବେ ଯିବା ଶୋଇପଡ଼ିବା। ରାତି 10ଟା ବାଜିଲାଣି। ତାପରେ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଜଲ୍ଦି ବ୍ରେକଫାଷ୍ଟ ରେଡ଼ି କଲେ ସେ ଖାଇକି ଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ମିଶୁଛି ନେକ୍ସଟ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓରେ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।